ଆମର ସବୁ ଜିଲ୍ଲାର ଆଜି ଇଏ ଇଲେକ୍ସନରେ ନାଇଁକି ଆମର ବିଜେଡ଼ି, ବିଜେପି ଓ କଂଗ୍ରେସ ଆମର ଲଢ଼େଇ ଚାଲିଛି। ଇଏ ନୁକରି ଆମେ ଏ ଭୋଟ ବର୍ଜନ କଲାଟାକୁ ନେଇକି ଆମେ ନିଶ୍ଚିନ୍ତ ଗୋଟେ ଲୋକ ପରେ ଗୋଟେ ଲୋକ ସରିଲା ପରେ ଗୋଟେ ଲୋକ ଜଗିକିରି ବସିଛୁ।
କ'ଣ ପାଇଁ, କାହିଁକି ଜଗିଛ?
କାଳେ ବିକାଳେ ଆମର ଭୋଟଟା ନାଇକି ସରିଯିବ ବୋଲିକି ଆମେ ଜଗିକି ବସିଛୁ। ଆଉ
କ'ଣ ଅସୁବିଧା କ'ଣ ଅଛି?
ଆମର ଏବେ ଯେଉଁ ଆମର ପାଇବାକୁ ହେଲାଣି, କାହିଁକି ବିଜେଡ଼ି ପ୍ରଭାବ ବହୁତ ପଡ଼ିଲାଣି, କାହିଁକି କେତେବେଳେ ନାଇଁକି କେଉଁଟା ହେବ ବୋଲିକରି ଆମେ।
ଆଜ୍ଞା, ଆମେ ଆମର ଭୋଟ ବକ୍ସଟାକୁ ସରକାରୀ କର୍ମଚାରୀ ଜଗିଛନ୍ତି, ହେଲେ ମିଶା ବି ଆମେ ଆମର ଯେତିକି କ୍ୟାଣ୍ଡିଡେଟ୍ମାନଙ୍କୁ ଆମକୁ ଡାଉଟ୍ ଲାଗିଲା ବୋଲିକିରି ଆମେ ଏଠି ଶୋଇ ବସି ଜଗିବାକୁ ପଡ଼ୁଛି। ଏ ଯେଉଁ କାଲେ ବିକାଲେ କ'ଣ ହେଇପାରେ କି ରାତି ବା ଦିନ ଅସୁବିଧା ହେଇପାରେ ବୋଲି ଆମେ ଦିନ ରାତି।
କ'ଣ ଡାଉଟ୍ ହେଉଛି? କ'ଣ ଡାଉଟ୍ ଅଛି?
ଡାଉଟ୍ ହେଉଛି ବୋଲେ ଆଜ୍ଞା, ଆମର କାଲେ ଯଦି ବୁଟ୍ ଆମର ଯେଉଁ ପେଡ଼ିଟା କୁଆଡ଼େ କିଏ କାଢ଼ି ନେଇକି ଗଲେ, ଆମର ଯଦି ଆମେ ଆଗକୁ ଯିବା ଆସୋସିଏସନ୍ଟା ଥିବ, ଗୋଟେ ଭୋଟ ବକ୍ସଟା ହଜିଗଲେ ଆମେ ଆଗକୁ ଯାଇପାରିବୁ ନାହିଁ। ଆହୁରି ଥରେ ଭୋଟ ହେବ ବୋଲି ଆମେ ଜଗିବାକୁ ବାଧ୍ୟ କରିକି।
ହେଲେ ତମେ ନିଜେ ପ୍ରାର୍ଥୀ ନା ତମେ ପ୍ରାର୍ଥୀଙ୍କ ସହଯୋଗୀ?
ମୁଁ ନିଜେ ସମିତି କ୍ୟାଣ୍ଡିଡେଟ୍ଟା ମୁଁ ଆଜ୍ଞା।
ମୁଁ କାହିଁକିନା ମୁଁ ବି ନିଜେ ଗୋଟେ କ୍ୟାଣ୍ଡିଡ଼େଟ୍ର ହଜବେଣ୍ଡ। କାହିଁକିନା ମୁଁ ନିଜେ ଜଗିବା କାରଣ ମୁଁ ପିଲାମାନଙ୍କୁ ରାତି ଅଜାରେ ମୁଁ କାହିଁକି ଜଗେଇବି ଲୋକକୁ, ମୁଁ ନିଜେ ଯାଇକରି ଜଗିବି। କାହିଁକିନା କେତେବେଳେ କେଉଁ କାରଣରେ ଏବେ ତ ସମସ୍ତ ଲୋକ ଗୋଟେ ଦଳକୁ ଡରୁଛନ୍ତି, ସେଥିପାଇଁ ଆମେ ମଧ୍ୟ ଜାଗିବା କାରଣ ହେଉଛି ରାତି ଦିନ ସବୁବେଳେ ଜଣଙ୍କର ଜଣଙ୍କର ପାଲି କରି ଜଗିଛୁ। ଦୁଇ ଜଣ ତିନି ଜଣ ରାତିରେ ଆମେ ଦୁଇ ଜଣ ଶୋଇଲେ ଦୁଇ ଜଣ ଜଗିଛୁ। କାହିଁକିନା କେତେବେଳେ ମିଶା କେଉଁ ମୁହୂର୍ତ୍ତରେ କାହିଁକି କେତେବେଳେ କେଉଁଠି ଚାଲବାଦି ହେବ ନା କେଉଁ ଚାଲ କରିବେ। ଏଠି ଆମର ପୋଲିସ ଭାଇମାନେ ବି ଅଛନ୍ତି, ଆହୁରି ଆମେ ବି ତାଙ୍କ ସାଙ୍ଗରେ ମିଶିକିରି, ସେମାନେ ତ ଭିତରେ ଅଛନ୍ତି, ଆମେ ବାହାରେ ଅଛୁ। କାହିଁକିନା କେତେବେଳେ ମିଶା ଛାଡ଼ିକିରି ଆମେ ଯିବାକୁ ଆମକୁ ଟିକେ ଖରାପ ଲାଗୁଛି। ଆମେ ଯଦି ବାହାରେ ଯିବୁ କାହିଁକିନା ଆମକୁ ଟିକେ କଷ୍ଟ ଲାଗୁଛି। ଏତେ ମାସେ ଦୁଇ ମାସ ହେଲା ଆମେ ନିର୍ବାଚନ ଲଢ଼ିଛୁ, ଆହୁରି ଆଜି ମିଶା ଆଜି କାହିଁକି ଜଗିବା କାରଣ ହେଉଛି ଆହୁରି ଗୋଟେ ସପ୍ତାହ 28 ତାରିଖରେ ଭୋଟ ଗଣତି ହେବ, ସେତିକି ପର୍ଯ୍ୟନ୍ତ ଆମେ ଏଠି ଜାଗି ବସିକିରି ତାକୁ ଦେଖୁଥିବୁ CCTVକୁ। ତାପରେ ଆମେ ଏଠିରୁ ଭୋଟ ଗଣତି ହେଇ ସରିଲେ ଆମେ ଘରକୁ ଯିବୁ।
ପୋଲିସ ଆଉ ପ୍ରଶାସନ ଉପରେ ଭରସା ନାହିଁ କି?
ପୋଲିସ ପ୍ରଶାସନ ଉପରେ ଭରସା ଅଛି, ହେଲେ ବି ଆମକୁ ବି ଖରାପ ଲାଗୁଛି, ଆମେ ବି ଜଗି ବସିବୁ ତାଙ୍କ ସହିତ।